ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ରେମେଡି ନେଇକି ଆସିଛି, ଯାହାର ୟୁଜ୍ ଦ୍ୱାରା ଆପଣଙ୍କ ଚେହେରା ପୁରା ଗୋରା ହେଇଯିବ, ଆପଣଙ୍କ ଚେହେରାରେ ଯାହା ସବୁ ଦାଗ ଚିହ୍ନ ଥିବ ତାହା ରିମୁଭ୍ ହେଇଯିବ, ଆଉ ଯଦି ଆପଣଙ୍କର ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି ତ ସେଇ ପ୍ରୋବ୍ଲେମ୍ ବି ଦୂର ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ବହୁତ ସାରା ରେମେଡି ଟ୍ରାଏ କରିସାରିଲେଣି, ତଥାପି ଆପଣଙ୍କୁ କିଛି ବି ରେଜଲ୍ଟ ମିଳୁନି, ତ ଆପଣ ଏହି ରେମେଡିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି ରେମେଡି ଆପଣଙ୍କ ସ୍କିନ୍ ବା ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଯେମିତିକି ଯଦି ଆପଣଙ୍କ ଫେସ୍ରେ ଡାର୍କନେସ୍ ପଡ଼ିଯାଇଛି, ଡାର୍କ ରହୁଛି, ତ ଏହି ରେମେଡି ସେଇ ଡାର୍କନେସ୍କୁ ହଟେଇକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ। ଆଉ ଯଦି ଆପଣଙ୍କ ଫେସ୍ରେ କିଛି ଦାଗ ଚିହ୍ନ ଅଛି, ଯେମିତିକି ପିମ୍ପଲ୍ସ, ଏକ୍ନିର ମାର୍କସ୍ ଅଛି, ନହେଲେ କିଛି ଜଳିବା କଟିବାର ଚିହ୍ନ ଅଛି, ତ ଏହି ରେମେଡି ସେସବୁକୁ ଦୂର କରିବାରେ ବହୁତ ହେଲ୍ପ କରିବ। ତା ସହିତ ଆପଣଙ୍କର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ବି ରିମୁଭ୍ କରିବ ଆଉ ଆପଣଙ୍କ ଡାର୍କ ସର୍କଲ୍ସକୁ ବି ହଟେଇବ। ତ ଏମିତି ବହୁତ ସାରା ପ୍ରୋବ୍ଲେମକୁ ଏହି ଗୋଟେ ରେମେଡି ଦୂର କରିଦେବ। ଆଉ ଏଥିରେ ଯେଉଁ ଯେଉଁ ସବୁ ଜିନିଷ ୟୁଜ୍ ହେବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ କି ଅଧିକ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଆପଣ ମୋତେ ଇନଷ୍ଟାଗ୍ରାମ ଓ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଆପଣଙ୍କୁ କିଛି ବି ଯଦି ସ୍କିନ୍ ରିଲେଟେଡ୍, ବ୍ୟୁଟି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ପଚାରିବାର ଅଛି, ତ ସେଠି ଯାଇକି ମୋତେ ଡିଏମ୍ କରିପାରିବେ। ଏଠି ଆପଣଙ୍କୁ ସ୍କ୍ରିନ୍ରେ ମୁଁ ମେନସନ୍ କରିଦେଇଛି, ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ, ସେଠି ଯାଇ ଆପଣ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଅଟା। ଯେଉଁଥିରେ ଆପଣ ରୁଟି ବନାଉଛନ୍ତି ସେହି ଅଟା ନେବେ। ତ ଗୋଟେ ଚାମଚ ଅଟା ନେଇଯାଆନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ ହଳଦୀ। ତ ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଏଥିରେ ହଳଦୀ ଏଡ୍ କରିବା। ତ ଏତିକି କ୍ୱାଣ୍ଟିଟିର ମୁଁ ହଳଦୀ ନେଉଛି। ତ ଏଠି ମୁଁ କସ୍ତୁରୀ ହଳଦୀ ୟୁଜ୍ କରୁଛି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହି ଭଲ। ଆପଣ ଯଦି ଏଇଟା ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଘରେ ଯେଉଁ ବନା ହେଇଥାଉଛି ହଳଦୀ ସେଇଟା ୟୁଜ୍ କରିପାରିବେ। କିନ୍ତୁ ବାହାରର ହଳଦୀ ନିଜ ଫେସ୍ରେ ୟୁଜ୍ କରନ୍ତୁନି, ସେଇଟା ଆମ ଫେସ୍ ପାଇଁ ବହୁତ ଖରାପ ହେଇଥାଏ। ତ ଆପଣ ଚାହିଁବେ ତ ଆକୁ ଅନଲାଇନ୍ ବି ପରଚେଜ୍ କରିପାରିବେ। ଏହାର ରେଟ୍ ବହୁତ ହି କମ୍ ଅଟେ, 199, ମାନେ 200 ଆପଣଙ୍କୁ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏହି ଦୁଇ ଜିନିଷ ଆପଣଙ୍କୁ ଅତି ସହଜରେ ନିଜ କିଚେନରେ ମିଳିଯିବ। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ର ବହୁତ ପ୍ରୋବ୍ଲେମକୁ ଦୂର କରିଥାଏ। ଯେମିତିକି ଆମ ସ୍କିନ୍ ଡ୍ୟାମେଜକୁ ରିପେୟାର କରିଥାଏ, ସ୍କିନ୍କୁ ବ୍ରାଇଟ୍ କରିଥାଏ। ହଳଦୀକୁ ବହୁତ ସାରା ବ୍ୟୁଟି ପ୍ରଡକ୍ଟସରେ ୟୁଜ୍ କରାଯାଇଥାଏ। ଆପଣ ଦେଖିଥିବେ, ବହୁତ ସାରା ବ୍ୟୁଟି ପ୍ରଡକ୍ଟସର ଇନଗ୍ରିଡ଼ିଏଣ୍ଟସରେ ହଳଦୀ ନିଶ୍ଚିତ ରୂପେ ଏଡ୍ ହେଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଚମକି ପାରିବ। ତ ଫ୍ରେଣ୍ଡସ୍, ହଳଦୀ ଏଡ୍ କରିବା ପରେ ଏଥିରେ ଆମେ ଏଡ୍ କରିବା ଟମାଟୋର ଜୁସ୍। ତ ଗୋଟେ ଟମାଟୋକୁ ନେଇ ତାକୁ ମଝିରୁ ଏମିତି କଟ୍ କରିଦେବେ। ତାପରେ ତାକୁ ଏମିତି ସ୍କୁଇଜ୍ କରିବେ, ମାନେ ଚିପୁଡ଼ିବେ, ଯାହାଫଳରେ ତାର ରସ ବାହାରିଯିବ। ତ ଟମାଟୋର ଜୁସ୍ ଆମକୁ ଅଧିକ ଏଡ୍ କରିବାର ନାହିଁ, ପାଖାପାଖି ଗୋଟେ ଚାମଚ ହିଁ ଟମାଟୋର ଜୁସ୍ ଏଡ୍ କରିବାର ଅଛି। ଫ୍ରେଣ୍ଡସ୍, ଟମାଟୋ ଭିତରେ ବି ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ବହୁତ ସାରା ମିନେରାଲ୍ସ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ଆଉ ଚମକଦାର ବନେଇବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଖାଲି ଟମାଟୋକୁ ବି ଡେଲି ନିଜ ଫେସ୍ରେ ଆପ୍ଲାଏ କରିବେ, ତ ଆପଣଙ୍କ ଚେହେରାରେ ଗ୍ଲୋ ଆସିଯିବ। ଟମାଟୋର ଜୁସ୍ ଏଡ୍ କରିବା ପରେ ଏଥିରେ ଆମେ ଏଡ୍ କରିବା ରୋଜ୍ ୱାଟର। ତ ଅଳ୍ପ ଅଳ୍ପ କରି ରୋଜ୍ ୱାଟର ଆମେ ଏଡ୍ କରିବା। ଆମକୁ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତ ପେଷ୍ଟ ପାଇଁ ଯେତିକି ରୋଜ୍ ୱାଟର ଦରକାର, ସେ ଅନୁସାରେ ଆମେ ରୋଜ୍ ୱାଟର ଏଡ୍ କରିବା। ଏମିତି ଅଳ୍ପ ଅଳ୍ପ ପକେଇକି ପୁଣି ତାକୁ ମିକ୍ସ କରିକି ଦେଖନ୍ତୁ। ତ ଆମର ପେଷ୍ଟ ଆହୁରି ଅଧିକ ଥିକ୍ ଅଛି। ଏଥିରେ ଆମେ ଆଉ ଜଷ୍ଟ ଟିକେ ରୋଜ୍ ୱାଟର ଏଡ୍ କରିଦେବା। ତାପରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ରୋଜ୍ ୱାଟରକୁ ବି ଆମ ସ୍କିନ୍କୁ ଗୋରା କରିବା ପାଇଁ ବ୍ୟବହାର କରାଯାଇଥାଏ, ଚେହେରାରେ କ୍ଲିନିଂ ପାଇଁ ବ୍ୟବହାର କରାଯାଇଥାଏ। ରୋଜ୍ ୱାଟର ଗୋଟେ ଭଲ କ୍ଲିନଜିଂର ବି କାମ କରିଥାଏ ଆମ ଫେସ୍ରେ। ତ ଏଇସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଭଲ ଭାବେ ମିଶି ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ ଦେଖିନେବା ଏହାକୁ କିପରି ଆଉ କେତେବେଳେ ୟୁଜ୍ କରିବା।
ଫ୍ରେଣ୍ଡସ୍, ଏହାକୁ ଲଗାଇବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ ପାଣିରେ ଧୋଇଦେବେ। ତାପରେ ସଫା ଟାୱଲରେ ପୋଛିଦେବେ। ତାପରେ ଏହାକୁ ଏମିତି ଆଙ୍ଗୁଠିରେ ନେଇ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ି ଆପଣଙ୍କ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ହଟେଇବାରେ ସାହାଯ୍ୟ କରିବ। ତା ସହିତ ଯଦି ଆପଣଙ୍କ ପୋର୍ସ ବ୍ଲକ୍ ହେଇଯାଇଛି, ତ ତାକୁ ବି ଏହା କ୍ଲିନ୍ କରିଦେବ। ତା ସହିତ ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଦାନା ହେଇଯାଇଛି କିମ୍ବା ତାହାର ଚିହ୍ନ ଆପଣଙ୍କ ଫେସ୍ରେ ଅଛି, ତ ତାକୁ ବି ଏହା ଦୂର କରିବ। ତ ଏହି ସବୁ ପ୍ରୋବ୍ଲେମକୁ ଦୂର କରି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବ। ତ ଏହାକୁ ଭଲ ଭାବେ ଆପ୍ଲାଏ କରିବା ପରେ 10ରୁ 15 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ସେ ମଝିରେ ଆପଣ ନିଜର ଅନ୍ୟ କାମ କରିପାରିବେ। ଯେତେବେଳେ ଏହା ଶୁଖିଯିବ, ତ ଏହାକୁ ଧୋଇବେନି। ଗୋଟେ ଓଦା ଟାୱେଲ୍ ନେଇକି ଏହାକୁ ଏହି ପ୍ରକାରରେ ଘଷି ଘଷି ପୋଛିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ରେ ଯାହା ସବୁ ମଇଳା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ତାହା ବାହାରିଯିବ। ବହୁତ ଜୋରସେ ଜୋରସେ ପୋଛିବେନି, ଧୀରେ ଧୀରେ ଲାଇଟଲି ପୋଛିବେ। ତ କ୍ଲିନ୍ କରିବା ପରେ ଆପଣ ମୋ ଫେସ୍ ଦେଖନ୍ତୁ, ଆଗ ଅପେକ୍ଷା କେତେ ଗ୍ଲୋ କରୁଛି। ବହୁତ ଡିଫରେନ୍ସ ଆସିଛି। ଆପଣ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହରେ 3ରୁ 4 ଥର ୟୁଜ୍ କରନ୍ତୁ। ଏହାକୁ ସବୁଠାରୁ ୟୁଜ୍ କରିବାର ବେଷ୍ଟ ଟାଇମ୍ ହେଉଛି ରାତି ଟାଇମ୍। କ'ଣ ପାଇଁ ନା ଆମେ ଏଥିରେ ହଳଦୀ ଏଡ଼୍ କରିଛନ୍ତି ଆଉ ହଳଦୀ ଏଡ଼୍ କରିବା ଦ୍ୱାରା, ଆମ ଏହାକୁ ଲଗାଇବା ଦ୍ୱାରା ଆମ ଫେସ୍ ଟିକେ ଟିକେ ହଳଦିଆ ଦେଖାଯିବ। ତା ସହିତ ହଳଦୀ ଲଗେଇକି ବାହାରକୁ ଗଲେ, ଖରାକୁ ଗଲେ ଆମ ଫେସ୍ କଳା ପଡ଼ିଯାଏ। ସେଥିପାଇଁ ସବୁଠାରୁ ଭଲ ଏହାକୁ ଆମେ ରାତିରେ ହିଁ ୟୁଜ୍ କରିବା। ଯଦି ଆପଣ ବାହାରକୁ କୁଆଡ଼େ ଯାଉନାହାନ୍ତି, ମାନେ ଖରାକୁ କୁଆଡ଼େ ଯିବେନି, ତ ଆପଣ ଏହାକୁ ଦିନରେ ବି ୟୁଜ୍ କରିପାରିବେ। ସେମିତି ନୁହଁ ଯେ ଏହାକୁ ରାତିରେ ୟୁଜ୍ କରାଯାଏ, ମୁଁ ସେମିତି କହୁନି। କିନ୍ତୁ ହଳଦୀ ଲଗେଇକି ବାହାରକୁ ଗଲେ ସେମିତି ତ ଅଡ୍ ଲାଗିବ, ତା ସହିତ ଖରା ଦ୍ୱାରା ଆମ ଫେସ୍ ଆହୁରି କଳା ପଡ଼ିଯିବ। ମାନେ ଏ ରେମେଡ଼ିର ଓଲଟା ରେଜଲ୍ଟ ଆମକୁ ଦେଖିବାକୁ ମିଳିବ। ସେଥିପାଇଁ ଯଦି ଆପଣ ବାହାରକୁ କୁଆଡ଼େ ଯିବାର ଅଛି, ତାହେଲେ ଏହାକୁ ରାତି ଟାଇମ୍ରେ ୟୁଜ୍ କରନ୍ତୁ। ଯଦି ଆପଣ ଦିନସାରା ଘରେ ରହୁଛନ୍ତି, କିଛି କାମ ନାହିଁ, ଫ୍ରି ଅଛନ୍ତି, ତ ଆପଣ ଏହାକୁ ଦିନରେ ବି ଟ୍ରାଏ କରିପାରିବେ। ହଁ ଗାଇଜ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଏହାକୁ ୟୁଜ୍ କରିବା ପରେ ସଙ୍ଗେ ସଙ୍ଗେ ଧୋଇବେନି। ଫାର୍ଷ୍ଟ ଓଦା ସଫା ଟାୱେଲରେ ପୋଛିଦେବେ। ଅଧଘଣ୍ଟା ପରେ ଆପଣ ଫେସ୍ ୱାଶ୍ କରିପାରିବେ, ବଟ୍ ସଙ୍ଗେ ସଙ୍ଗେ ଧୋଇବେନି। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ଫେସ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ଯେମିତିକି ମୁଁ ଫାର୍ଷ୍ଟରେ ହିଁ ଭିଡ଼ିଓରେ କହିଲି, ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ଏଇଟା ବହୁତ ହି ଇଫେକ୍ଟିଭ ରେମେଡ଼ି ଅଟେ ଆଉ ଧୀରେ ଧୀରେ ଆପଣଙ୍କ ଚେହେରାରେ ଡିଫରେନ୍ସ ଦେଖାଯିବ, ଆପଣ ନିଜେ ହିଁ ଫିଲ୍ କରିବେ। ଆକୁ ସପ୍ତାହରେ ନିଶ୍ଚିତ ରୂପେ 3ରୁ 4 ଥର ୟୁଜ୍ କରନ୍ତୁ ଆଉ ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ।